ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ଯେଉଁ ରସନଗରରେ ରହିଛି ସିଆରାମ ଭେଜ୍ ରେଷ୍ଟୁରାଣ୍ଟ। ତ ଏଇଟା ନାଁକୁ କେବଳ ଭେଜ୍ ରେଷ୍ଟୁରାଣ୍ଟ, ବିନା ପିଆଜ ରସୁଣ, କିନ୍ତୁ କାର୍ତ୍ତିକ ମାସରେ ଆପଣ ଏଇଠି ଆସିଲେ ସମ୍ପୂର୍ଣ୍ଣ ଆଇଁଷର ମଜା ନେଇପାରିବେ। କାହିଁକି କହୁଛି ଆଇଁଷର ମଜା ନେଇପାରିବେ? ଏଠି ଆପଣ ଖାଲି ଭାତ ଖାଇବେନି, ଭାତ ସହିତ ଆପଣ ଝିଟିପିଟି ମଧ୍ୟ ଖାଇବାର ମଜା ନେଇପାରିବେ। ମୁଁ କାହିଁ ଏକଥା କହୁଛି, ଝିଟିପିଟି କେମିତି ଆପଣ ଖାଇବେ, କେମିତି ଝିଟିପିଟିର ସ୍ୱାଦଟା ଜାଣିବେ। ଆମର ଭାଇ ଜଣେ, କଷ୍ଟମର ଭାଇ ଜଣେ, ସିଏ ଆଜି ଆସିଥିଲେ ଖାଇବା ପାଇଁ। କାର୍ତ୍ତିକ ମାସ ରହିଛି ତ ଭାବିଲେ ସିଆରାମ ରେଷ୍ଟୁରାଣ୍ଟ ଆସିବେ, ମିଲ୍ ଟିକେ ଖାଇବେ। ତ ଖାଇବା ଯେତେବେଳେ ଆରମ୍ଭ କରିଦେଲେ, ଭାଇଙ୍କର ଖାଇବା ଥାଳିରୁ ବଢ଼ିଆ ଗୋଟେ ଝିଟିପିଟି ବାହାରିଥିଲା, ଯେଉଁଟାକି ସେ ଭାତ ସହିତ ପୁରା ମିଶି ଯାଇଥିଲା। ତାର ଭିଜୁଆଲ୍ ବି ଫଟୋ ଆପଣମାନେ ସେକେଣ୍ଡ ଫ୍ରେମ୍ରେ ଦେଖିପାରୁଛନ୍ତି। ତ ଭାଇ ଅଛନ୍ତି, ଭାଇଙ୍କଠୁ ଆମେ ବୁଝିବା। ଭାଇ, ଆପଣ କେତେବେଳେ ଆସିଥିଲେ, କ'ଣ ହେଲା ଘଟଣା?
ଆଜ୍ଞା ନମସ୍କାର, ମୋ ନାଁ ସ୍ନେହାଶିଷ ବିଶ୍ୱାଳ। ମୁଁ ପ୍ରାୟ ଏଠି 1:45 ଟାଇମ୍ରେ ଆସିଥିଲି। ମୁଁ ଆଉ ମୋ ମିସେସ୍ ଏଠି ଟ୍ରିଟମେଣ୍ଟ ହସ୍ପିଟାଲରେ କରିକି ଏଠି ଖାଇବାକୁ ଆସିଥିଲୁ। ଆଜି ଯେହେତୁ ଅଁଳା ନବମୀ, ସାଧା ଖାଇବାକୁ ଆସିଥିଲୁ। ଖାଇବାକୁ ତ ସାଧା ଆସିଥିଲୁ, ଖାଇଲୁ। ଜଷ୍ଟ ଅଧା ଖିଆରୁ ମିସେସ୍ର ଥାଳିରୁ ଗୋଟେ ଝିଟିପିଟି, ମଲା ଝିଟିପିଟି ବାହାରିଲା।
ମାନେ ସେ ଝିଟିପିଟିଟା କ'ଣ ପୁରା ମିଶି ଯାଇଛି ସେ ଖାଇବାରେ?
ଅଧା ଅଧା ତ ମିଶି ଯାଇଥିଲା ଆପଣଙ୍କୁ।
ଭାତ ସହିତ ପୁରା
ଆଜ୍ଞା, ଅଧା ଅଧେ ମିଶି ଯାଇଥିଲା। ତାପରେ ତାକୁ ସେ ଇଏ ହେଲା, ବାନ୍ତି ବି କରିଛି ଏଠି। ତାପରେ ତାକୁ
ଆପଣ ଚିନ୍ତା କରନ୍ତୁ, ଏଇଠି ଏରିଆ ଭିତରେ ଗୋଟେ ଯେମିତି ରହିଛି ସିଆରାମର ଗୋଟେ ହୋଟେଲଟା ରହିଛି ବିନା ପିଆଜ ରସୁଣର, ଏଇଭଳିଆ ଲୋକଙ୍କୁ ଯଦି କରିବେ, ଆପଣଙ୍କୁ ନିଜକୁ କ'ଣ ଲାଗୁଛି ବର୍ତ୍ତମାନ?
ମୁଁ ତ ଭାବୁଛି ଆଉ ମୁଁ ବାହାରେ ଖାଇବିନି, ଆଉ ବାହାରେ ଖାଇବିନି। ଘରେ ଏଥର ପଖାଳ ଖାଇକି ଆସିବି, ନହେଲେ ଭାତ ଡାଲି ଖାଇକି ଆସିବି। ଡାଇରେକ୍ଟ ଯେଉଁ କାମ ସାରି ପୁଣି ଘରକୁ ଯିବି।
ନା, ଏଇଭଳିଆ ଜିନିଷ ଆପଣ ଯେତେବେଳେ ସେଇ ଥାଳିରେ ଦେଖିଲେ ଖାଇବାକୁ, ମାନେ ଯେଉଁ ଝିଟିପିଟି ଖାଇଲେ, ଏଇନା ଯଦି ଆପଣଙ୍କର କିଛି ଅସୁବିଧା ସୁବିଧା ହୁଏ, ଯଦି ଆପଣଙ୍କୁ ଫୁଡ଼୍ ପଏଜନ୍ ହେଇଯାଏ ବା ଆପଣଙ୍କୁ କୌଣସି ଜିନିଷ ଏଇନା ଆପଣଙ୍କର ପ୍ରୋବ୍ଲେମ୍ ହୁଏ, ତା ପାଇଁ ଦାୟୀ କିଏ ରହିବ?
ଦାୟୀ ରହିବେ ହୋଟେଲ କର୍ତ୍ତୃପକ୍ଷ ଆଉ ଆଗାମୀ ସରକାର। କାରଣ ଫୁଡ଼ ଡିପାର୍ଟମେଣ୍ଟ ଠିକ୍ ନାହିଁ, ବିଏମ୍ସି ଠିକ୍ ନାହିଁ, ସେଥିପାଇଁ ତ ଏମିତି ହେଉଛି। ଖୋଲାର ଜିନିଷ ତାର ଆପଣ ଭିଜୁଆଲ୍ ଦେଖିବେ, ଖୋଲା ସବୁ ଅଛି।
ତ ଯେମିତି ଆଜ୍ଞା ଆପଣମାନେ ଦେଖିପାରୁଥିବେ, ଭାଇ କହିଲେ କି ଯଦି ତାଙ୍କର କୌଣସି ପ୍ରକାର ଅସୁବିଧା ହୁଏ, ଯଦି ସେ କାଲି ସକାଳେ ଯାଇକି ଫୁଡ଼୍ ପଏଜନ୍ର ଶିକାର ହୁଅନ୍ତି ବା ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଉପୁଜେ, ତ ତା ପାଇଁକି ସେ ଦାୟୀ ରଖିବେ। କହିଲେ ସିଆରାମ ହୋଟେଲ ଯେଉଁଟା ରହିଛି, ସେ ସମ୍ପୂର୍ଣ୍ଣ ଦାୟୀ ରହିବେ।